ଏବଂ 24 ବର୍ଷ କାଳ ନବୀନ ବାବୁ ସେବା ସୁଶାସନ ଲୋକଙ୍କୁ ଯୋଗାଇ ଦେଲେ। ଆଜି ଆମେ କ୍ଷମତାରେ ନାହିଁ ସତ, କିନ୍ତୁ ଆମର ଦାୟିତ୍ୱ ବହୁତ ଅଧିକା ବଢ଼ିଯାଇଛି ଏବଂ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ସରକାରରେ କୁଶାସନ ଚାଲିଛି, ଦୁର୍ନୀତି ଚାଲିଛି, ଅପରାଧ ବଢ଼ିଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି ଏବଂ ବିଶେଷ ଭାବରେ ମହିଳା, ନାବାଳକ, ନାବାଳିକା, ଶିଶୁ ଦଣ୍ଡିତ ହେଉଛନ୍ତି, ତା ବିରୁଦ୍ଧରେ ପୁଣି ଆଉଥରେ ବିଜୁ ଜନତା ଦଳ ସୁସଂଗଠିତ ହେଇକିରି ତାର ସ୍ୱର ଉତ୍ତୋଳନ କରିବ, ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବ, ଓଡ଼ିଶାବାସୀଙ୍କର ଅଧିକାର ତାଙ୍କ ପାଖରେ ପହଞ୍ଚେଇବ ଏବଂ ତାଙ୍କ ସ୍ୱାର୍ଥର ସୁରକ୍ଷା କରିବ। ଏ ଦିଗରେ ଆମେ କାମ କରିବୁ ବୋଲି ସମସ୍ତେ ସଂକଳ୍ପ ନେଲୁ ଏବଂ ସେଇଥିପାଇଁକି ବିଜୁ ଜନତା ଦଳ ଭଳି ଗୋଟେ ଆଞ୍ଚଳିକ ଦଳର ମହତ୍ତ୍ୱ ଆଜି ବହୁତ ଅଧିକା। ତେଣୁ ଏ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆମେ ଓଡ଼ିଶାବାସୀଙ୍କ ସାଙ୍ଗେ ଥିଲୁ। ମୁଁ ପୁଣି ଆଉଥରେ ଓଡ଼ିଶାବାସୀଙ୍କୁ ନିବେଦନ କରିବି, ଆମକୁ ସେବାର ଆଉ ଗୋଟେ ସୁଯୋଗ ଦିଅନ୍ତୁ।
ମ୍ୟାଡ଼ାମ, ଯୋଜନା ପରେ ଯୋଜନା କରିଚାଲିଛନ୍ତି, ତା ସଙ୍ଗେ ସଙ୍ଗେ ଆପଣଙ୍କର ରଙ୍ଗ ବୋଳା ମାନେ ଚାଲିଛି କାମ, କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସରକାର ଇଏ କେବଳ ନୂଆ ନୂଆ ବାଟ, ତାଙ୍କର ଯେତେ ଯୋଜନା ହେଉଛି ନୂଆ ନୂଆ ବାଟ ପଇସା କମେଇବା ପାଇଁ, ଅର୍ଥକୁ ଆତ୍ମସାତ କରିବା ପାଇଁକି, ଟ୍ୟାକ୍ସ ପେୟର ଏକ୍ସଚେକର ପଇସାକୁ ହଡ଼ପ କରିବା ପାଇଁକି। ଆପଣ ଥାର୍ର 51ଟି ଥାର୍ କିଣାର ଦୁର୍ନୀତି କଥା ଭାବନ୍ତୁ, ଚାଷୀଙ୍କ ଅବହେଳା କଥା ଭାବନ୍ତୁ, ଆପଣ ରଙ୍ଗ ବୋଳିକିରି ପଇସା କମେଇବା କଥା ଭାବନ୍ତୁ। ନବୀନ ବାବୁଙ୍କ କାମକୁ ଏମାନେ ହଡ଼ପ କରିବାକୁ ଚାହୁଁଛନ୍ତି ଏବଂ ଓଡ଼ିଶାବାସୀଙ୍କ ଅର୍ଥକୁ ହଡ଼ପ କରିବାକୁ ଚାହୁଁଛନ୍ତି। ଏଇଟା ଓଡ଼ିଶାବାସୀ ବୁଝି ସାରିଲେଣି। ଆମକୁ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼ିବ ଏବଂ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ସେବାରେ ଆଗରୁ ଥିଲା, ଆଜି ମଧ୍ୟ ଅଛି, ଭବିଷ୍ୟତରେ ମଧ୍ୟ ରହିବ ଏବଂ ଆମେ ଆହୁରି ସୁଦୃଢ଼ ହେବୁ, ଆମେ ଆହୁରି ସଂଗଠିତ ହେବୁ ଏବଂ ଯେଉଁ ଉଦ୍ଦେଶ୍ୟରେ ଦଳ ତିଆରି ହେଇଥିଲା, ଆଜି ତା'ର ଗୁରୁତ୍ୱ ବହୁତ ଅଧିକା ବଢ଼ିଯାଇଛି, ଯେହେତୁ ଆମେ ବିରୋଧୀରେ ଅଛୁ ଏବଂ ଗୋଟେ କୁସଂସ୍କାରୀ ଏବଂ ବିବେକ ବିହୀନ ସରକାର ଆଜି ରାଜ୍ୟରେ ଚାଲିଛି। ତେଣୁ ବିଜୁ ଜନତା ଦଳ ଆଗାମୀ ଦିନରେ ପୁଣି ଆଉଥରେ ଶାସନ ଗାଦିକୁ ଆସିକିରି ନବୀନ ବାବୁ ପୁଣି ମୁଖ୍ୟମନ୍ତ୍ରୀ ହେବେ ଏବଂ ଓଡ଼ିଶାବାସୀଙ୍କୁ ସୁଶାସନ ଯୋଗାଇ ଦେବେ। ଏଥିରେ କୌଣସି ଦୁଇ ମତ ନାହିଁ, କୌଣସି ଏଥିରେ ଆଉ ଅନ୍ୟ କଥା ନାହିଁ।